ବ୍ରେକ୍ ପରେ ସ୍ୱାଗତ। ଫ୍ରାନ୍ସରେ ପୁଣି ଆକ୍ରମଣ। 72 ଘଣ୍ଟା ଭିତରେ ପୁଣି ଆତଙ୍କର ହୋଲି ଖେଳିଛନ୍ତି ହତ୍ୟାକାରୀ। ଫରାସୀ ସହର ଲିଓନର ଏକ ଚର୍ଚ୍ଚରେ ପାଦ୍ରୀଙ୍କୁ ଗୁଳି କରିଛି ଆତତାୟୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଲମ୍ବା ଗାଉନ ପିନ୍ଧି ଆସିଥିଲେ ହତ୍ୟାକାରୀ। ଗାଉନର ପକେଟରେ ଲୁଚାଇ ରଖିଥିଲେ ବନ୍ଧୁକ। ଆଉ ଅତି ନିକଟରୁ ପାଦ୍ରୀଙ୍କ ପେଟକୁ ଗୁଳି କରିଛନ୍ତି। ସେ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରଥମେ ଜଣେ ଶିକ୍ଷକଙ୍କୁ ମୁଣ୍ଡ କାଟ କରିଥିଲେ କଟ୍ଟର ଇସଲାମୀୟ ଆତଙ୍କବାଦୀ। ପରେ ନାଇସର ଏକ ଚର୍ଚ୍ଚରେ ଇସଲାମୀୟ ଆତଙ୍କବାଦୀମାନେ 3 ଜଣଙ୍କ ଗଳା କାଟିଥିଲେ। ଏହାର 72 ଘଣ୍ଟା ନ ପୂରୁଣୁ ପୁଣି ଚର୍ଚ୍ଚରେ ଆଉ ଏକ ଆକ୍ରମଣ ହୋଇଛି। ପୂର୍ବରୁ ଫ୍ରାନ୍ସର ଗୃହମନ୍ତ୍ରୀ ଦେଶରେ ଅଧିକ ଆକ୍ରମଣ ହେବା ନେଇ ଆଶଙ୍କା ରହିଛି ବୋଲି ସତର୍କ କରାଇ ଦେଇଥିଲେ। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ନିଷ୍ଠାର ସହ ବ୍ରତ ପାଳନ କରିବେ ହବିଷ୍ୟାଳୀ। ସକାଳୁ ଗାଧୋଇ ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିବେ ରାଇ ଦାମୋଦର ପୂଜା। ଏହାସହ ହବିଷାନ୍ନ ଖାଇ ବ୍ରତ ପାଳିବେ। ମାସର ଶେଷ 5 ଦିନରେ ପାଳନ କରିବେ ପଞ୍ଚୁକ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ କାର୍ତ୍ତିକ ବ୍ରତ। ସେହିପରି ମହାକାର୍ତ୍ତିକ ବ୍ରତ ପାଳନ ବେଳେ ଆକାଶ ଦୀପ ଲଗାଇବାର ପରମ୍ପରା ରହିଛି। ତେବେ ମହାକାର୍ତ୍ତିକ ବ୍ରତ ବେଳେ ଶ୍ରୀକ୍ଷେତ୍ରରେ ବାହାରୁ ଲାଗିଥାଏ ହବିଷ୍ୟାଳୀଙ୍କ ଭିଡ଼। ପଞ୍ଚତୀର୍ଥ ଓ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ରାଇଦାମୋଦର ବେଶ ଦର୍ଶନ କରନ୍ତି। ଏଥର କିନ୍ତୁ କରୋନା ପାଇଁ ବାହାର ହବିଷ୍ୟାଳୀଙ୍କୁ ପୁରୀ ବାରଣ କରାଯାଇଛି। ତେଣୁ ଏଥର ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବନି ହବିଷ୍ୟାଳୀଙ୍କ ଭିଡ଼। ତେବେ କାର୍ତ୍ତିକ ମାସରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଓ ପରିକ୍ରମା ପାଇଁ ମଙ୍ଗୁ ମଠ ପଟେ ଖୋଲିଛି ପରିକ୍ରମା ମାର୍ଗ। ଭକ୍ତ ପତିତପାବନଙ୍କୁ ଦର୍ଶନ କରି ପରିକ୍ରମା କରି ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ କରାଯାଇଥିବା କାଉଣ୍ଟରରୁ ମହାପ୍ରସାଦ ନେବାର ବ୍ୟବସ୍ଥା ହୋଇଛି। ଏଥର ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର ହେବ କୋଭିଡ ଟେଷ୍ଟ। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ। ବର୍ଷକରେ ଥରେ ଧରାବତରଣ କରିଥାନ୍ତି ମା ଗଜଲକ୍ଷ୍ମୀ। ଭକ୍ତର ଭକ୍ତିରେ ପ୍ରସନ୍ନ ହୁଅନ୍ତି, ଧନଧାନ୍ୟରେ ପୂର୍ଣ୍ଣ କରନ୍ତି ଓ ବେପାର ବାଣିଜ୍ୟରେ ବଡ଼ କରନ୍ତି। ଏଥିପାଇଁ ତ ମାଙ୍କ ପୂଜାରେ ଉତ୍ସବ ମନାଇବାକୁ କାର୍ପଣ୍ୟ କରିନଥାଏ ଭକ୍ତ। ହେଲେ ଆଜି ଚାରିଆଡ଼େ ଖାଁ ଖାଁ ପରିବେଶ। ନିରାଡମ୍ବର ଭାବେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାରେ ଆବଦ୍ଧ ମଣ୍ଡପ ଭିତରେ 67ଟି ମଣ୍ଡପରେ ଚାଲିଛି ମାଙ୍କ ନୀତିକାନ୍ତି। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିନ। ଏ ବର୍ଷ କରୋନା କଟକଣା ପାଇଁ କେବଳ ଔପଚାରିକ ପୂଜା ଚାଲିଛି।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଯଦି କହିବା, ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ପାଳିତ ହେଉଛି। ଆଜି ହେଉଛି ପୂଜାର ତୃତୀୟ ଦିନ ଏବଂ ଯଦି କହିବା, ଆମେ ଅଛୁ ତିନିମୁହାଣୀ ପୂଜା ମଣ୍ଡପରେ ଅଛୁ। ଆପଣ ଏଠି ଯେଉଁ ରହିଛନ୍ତି ଦେଖିପାରୁଥିବେ, ଆମେ ପୂଜା ମଣ୍ଡପ ସାମ୍ନାରେ ଅଛୁ। କପଡ଼ା ଢଙ୍କା ହେଇଛି ଏବଂ ଭିତରେ ମାଆଙ୍କର ପୂଜା ଚାଲିଛି। ମୁଁ ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମାଆଙ୍କର ଯଦି କହିବା, ସକାଳର ଯାହା ନୀତିକାନ୍ତି ରହିଛି ମାଆଙ୍କର, ତାହା ପାଳିତ ହେଉଛି। ଏବଂ ଯଦି କହିବା, ଯାହା ରହିଥିଲା ସକାଳର କାର୍ଯ୍ୟକ୍ରମ ରହିଥିଲା ମାଆଙ୍କର, ସକାଳ ଧୂପ ହେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ସେଗୁଡ଼ିକ ସୁରୁଖୁରୁରେ ପାଳିତ ହେଉଛି କୋଭିଡ଼ ନିୟମ ଅନୁସାରେ। କହିବେ କି ନନା, ସକାଳୁ କ'ଣ ରହିଥିଲା ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ସରିଲାଣି?
ଆମର ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମା ଗଜଲକ୍ଷ୍ମୀ ଦେବୀ ଆମର କରୋନା ସମୟରେ ଆମର ଏଥରକ ଆମର ଛୋଟ କାର୍ଯ୍ୟ ଆମର ପୂଜା ହେଇଛି ମା ଗଜଲକ୍ଷ୍ମୀ ଦୟାରୁ। ଆମର ସକାଳୁ ନିତ୍ୟଦିନ 4ଟା ରାତିରୁ ଆମର ମଙ୍ଗଳ ଆଳତୀ, ସକାଳ ପୂଜା, ଆମର ସ୍ନାନ, ମା ଗଜଲକ୍ଷ୍ମୀ ଦେବୀ ଗୁରୁ ସୂର୍ଯ୍ୟ ପୂଜା, ଆଳତୀ, ପୁଷ୍ପାଞ୍ଜଳି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଜିଲ୍ଲା ପ୍ରଶାସନଙ୍କ ନିୟମ ଅନୁଯାୟୀ ଟୋଟାଲ ମାନେ ମାଆଙ୍କ ଆଗରେ ପରଦା ଟଙ୍ଗା ହେଉଛି। କୌଣସି ଶ୍ରଦ୍ଧାଳୁ ନାହାନ୍ତି, ନା ଅଛି ଲାଇଟ୍, ନା ଅଛି ଆମର ଏଠି ଯେଉଁ ମ୍ୟୁଜିକ୍ ବାଜେ କିମ୍ବା ଯେଉଁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସବୁ ଫିକା ପଡ଼ିଯାଇଛି।
କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାର ଗୋଟେ ଐତିହ୍ୟ ଅଛି। ଏ କେନ୍ଦ୍ରାପଡ଼ାର କିଛି ବନ୍ଧୁ ଯାଇଥିଲେ ଆଳି, ଯେଉଁଠିକି ସେଠି ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥିଲା।
ଏବଂ ଗୋପାଳ ଦାସ ନାଟକ କରୁଥିଲେ। ସେଇ ଗୋପାଳ ଦାସଙ୍କର ନାଟକରୁ ଗୋଟେ ଫଟୋ ଆଣିକିରି ମଢ଼ିଆଳପଟିରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା। ପରବର୍ତ୍ତୀ ପର୍ଯ୍ୟାୟରେ 100-150 ମେଢ଼ ବା 100-150 ପୂଜା ମଣ୍ଡପ ସୃଷ୍ଟି ହେଇଛି ଏବଂ ଚାଲିଛି। କିନ୍ତୁ ଚଳିତ ବର୍ଷ ପୁରା ନିରାଡ଼ମ୍ବର ହେଇଯାଇଛି, ଜନଶୂନ୍ୟ, ଲୋକ ନାହାନ୍ତି ଏବଂ କୋଭିଡ଼ କଟକଣା ଏବଂ ଜିଲ୍ଲା ପ୍ରଶାସନ ନିୟମକୁ ମାନିକିରି ସମସ୍ତ ଭକ୍ତ, ସମସ୍ତ ପୂଜା ମଣ୍ଡପ ଆଜି ପୁରା ଶାନ୍ତ ଶାନ୍ତ କାନ୍ତ ହେଇଯାଇଛି।
ତେବେ ଯଦି କହିବା, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ନିରାଶ ହେବାକୁ କରୁଛନ୍ତି ଏବଂ ମାଆଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେବେ ସମସ୍ତଙ୍କ ନିବେଦନ ଯାଇକି ମାଆଙ୍କ କତିରେ ଭିକ୍ଷା କରୁଛନ୍ତି ଯେ କି ଏ ବର୍ଷ କିଭଳି ଭାବେ କରୋନା ମହାମାରୀ ହଟିଯାଉ ଏବଂ ଆର ବର୍ଷ ପୁଣି ଥରେ ଧୁମଧାମରେ ପାଳନ ହେବ ମାଆଙ୍କର ପୂଜା। ସମସ୍ତେ ମାଆଙ୍କର ଆଶୀର୍ବାଦ କାମନା କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।